ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ମାଟିର ଗର୍ବ କେବଳ ରେଢ଼ାଖୋଲ ଗର୍ବ ଯେ ସାରା ଜଗତର ଗର୍ବ। ସନ୍ଥ କବି ଭୀମ ଭୋଇଙ୍କର ଚରଣ ତଳେ ମୁଁ ଆଜି ନତମସ୍ତକ ହୋଇ ପ୍ରାର୍ଥନା କଲି ଯେ ହେ କବି, ଏ ମାଟିରେ ମହାନ ସନ୍ତାନ, ତମେ ଦିନେ କହିଥିଲ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ତମର ଅନୁକରଣେ ମୁଁ ଆଜି କହୁଛି, ମୋର ଜୀବନର ପ୍ରତିଟି ରକ୍ତବିନ୍ଦୁ ଏ ମାଟିର କାର୍ଯରେ ଲାଗୁ ପ୍ରଭୁ, ଏ ମାଟିର କାର୍ଯରେ ଲାଗୁ। ଭଗବାନ ମୋତେ ନୂଆ ଜୀବନ ଦେଲେ, ମୋତେ ଭଗବାନଙ୍କର ଇଚ୍ଛା ମୋର ବାକି ଜୀବନର ଶେଷ ବର୍ଷ ତକ ଭୀମ ଭୋଇଙ୍କର ପବିତ୍ର ମାଟି ପାଇଁ ମୁଁ ସମର୍ପଣ କରିଛି। ଆଜି ଭୀମ ଭୋଇଙ୍କର ଚରଣ ତଳେ ଶପଥ କରୁଛି, ହେ ସନ୍ଥ କବି, ତମେ ଆମକୁ ଯୋଉ ମାର୍ଗ ଦେଖେଇଛ ଯେ ଜୀବନକୁ ତିଳି ତିଳି କରି ମାଟି ପାଇଁ ଆମେ ଶ୍ରଦ୍ଧାଞ୍ଜଳି ଦେବୁ, ଜଳାଞ୍ଜଳି ଦେବୁ, ଏଇ ଶିକ୍ଷା ତମେ ଆମକୁ ଦଉଛ। ତମ ଚରଣ ସ୍ପର୍ଶ କରି ଆଜି ପୁଣି ପ୍ରତିଜ୍ଞା କରୁଛି, ଜୀବନର ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ ଏ ପବିତ୍ର ରେଢ଼ାଖୋଲ ମାଟିର ସେବାରେ ମୋର ଜୀବନ ବ୍ୟତୀତ କରିବି। ଏ ମୋର ସଂକଳ୍ପ ଏବଂ ଏଥିରେ ମୁଁ ସମଗ୍ର ରେଢ଼ାଖୋଲବାସୀଙ୍କର ସମର୍ଥନ କାମନା କରୁଛି। ଆପଣମାନଙ୍କର ବହୁତ ସ୍ନେହ ଶ୍ରଦ୍ଧା ମୁଁ ପାଇଛି। ମୁଁ ଏ ମାଟିକୁ ବହୁତ ଭଲ ପାଏ। ଏ ମାଟି ମୋ ପାଇଁ ସ୍ୱର୍ଗଭୂମି। ରେଢ଼ାଖୋଲର ମାଟି, ରେଢ଼ାଖୋଲର ମାଟି ମୋର କର୍ମଭୂମି, ରେଢ଼ାଖୋଲର ମାଟି ମୋ ପାଇଁ ପବିତ୍ର ଭୂମି, ରେଢ଼ାଖୋଲର ମାଟି ମୋ ପାଇଁ ପୂଣ୍ୟ ଭୂମି, ରେଢ଼ାଖୋଲର ମାଟି ମୋ ପାଇଁ ତ୍ୟାଗର ଭୂମି, କର୍ମର ଭୂମି। ଶେଷ ଜୀବନ ପର୍ଯ୍ୟନ୍ତ ଭୀମ ଭୋଇଙ୍କର ପବିତ୍ର ମାଟିର ପଞ୍ଚଖଣ୍ଡାଙ୍କର ଆଶୀର୍ବାଦ ନେଇକରି ଏ ମାଟିର ସେବାରେ ମୁଁ ବିନିଯୋଗ କରିବି, ଏତିକି ପ୍ରାର୍ଥନା। ଏଥିରେ ସମସ୍ତଙ୍କର ମୁଁ ସହଯୋଗ କାମନା କରୁଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର।